ନମଶ୍ଚଣ୍ଡିକାୟୈ। ପଟାପଟୁରୁଚି କୃତ ପ୍ରକଟାଟକ ଶ୍ରୀ ଜଗତ କଟାଙ୍ଗା ଘଟନାଙ୍ଗା ସ୍ଫୁଟୋ କଟକଟାଙ୍ଗା କ୍ଷପାଙ୍ଗାତକ୍ରମ ବଟାଙ୍ଗ ଦ୍ରୁମତଟୋ ଭଟ ଦ୍ୟୁତିରନୀଷ୍ଟକୂଟାଟବୀಂ ଫଟାଧର ଫଟା ଛଟାଙ୍ଗା ନଟନ ପାଟବୀ ପାଟୟେତେ ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ସମଗ୍ର ପୃଥିବୀର ସଭ୍ୟ ମାନବ ଜାତି ରତ୍ନ ପରିଧାନ କରିବାରେ, ପିନ୍ଧିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସମଗ୍ର ସଭ୍ୟ ଜାତି ପ୍ରାୟ ରତ୍ନ ପଛରେ ହିଁ ଗୋଡ଼ାଇଥାନ୍ତି। କିଏ ଅଛି ଦୁନିଆରେ ମନୁଷ୍ୟ ହୋଇ ଯେ କି ରତ୍ନ ଧାରଣ କରିବାକୁ ଅନିଚ୍ଛା ପ୍ରକାଶ କରେ? ରତ୍ନ ସମସ୍ତଙ୍କର ହିଁ ଆବଶ୍ୟକ ଥାଏ। ଦେବତାମାନେ ମଧ୍ୟ ରତ୍ନ ଆଭୂଷଣ ହୁଅନ୍ତି, ରତ୍ନ ପିନ୍ଧନ୍ତି। ଆମର ଭଗବାନ ଜଗନ୍ନାଥ ମଧ୍ୟ ମହଣ ମହଣ ରତ୍ନ ପିନ୍ଧନ୍ତି, ମହଣ ମହଣ ରତ୍ନରେ ଆଭୂଷିତ ହୁଅନ୍ତି। ରତ୍ନ ଲଗାଏ କିଏ? ସମସ୍ତ ଦେବତାମାନେ ମଧ୍ୟ ରତ୍ନ ପିନ୍ଧନ୍ତି। ତେବେ ରତ୍ନର ନିଶ୍ଚିତ କିଛି ଉପକାର ଅଛି। ବେଦରେ ଅତ୍ୟନ୍ତ ଉଚ୍ଚ ସ୍ୱରରେ, ଉଦାତ୍ତ କଣ୍ଠରେ ରତ୍ନର ଯଶଗାନ କରାହୋଇଅଛି ଋଗ୍ବେଦର ପ୍ରଥମ ମନ୍ତ୍ରରେ। ଓଁ ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୂର୍ତ୍ତବୀଜଂ ହୋତାରଂ ରତ୍ନଧାତବମ୍। ହୋତାରଂ ରତ୍ନଧାତବମ୍, ରତ୍ନଧାତୁର ଉପକାରିତା ଯଶଗାନ କରାଯାଇଛି ଉଦାତ୍ତ କଣ୍ଠରେ, ଉଚ୍ଚସ୍ୱରରେ। ଆଦି ମୁନିମାନେ, ସମାଜ ଶାସ୍ତ୍ରୀମାନେ, ବିଦ୍ୱାନ ମାନେ, ମତିମାନ ମାନେ, ସାଧକମାନେ, ଯେଉଁମାନେ ସୂକ୍ଷ୍ମଦର୍ଶୀ, ଦୂରଦ୍ରଷ୍ଟା, ଯେଉଁମାନେ ଜାଣିପାରନ୍ତି ବର୍ତ୍ତମାନ, ଭବିଷ୍ୟତ, ଅତୀତର ସକଳ କଥାକୁ, ଯେଉଁମାନଙ୍କ ବୁଦ୍ଧିରେ ସ୍ଫୁରଣ ଘଟେ, ସେମାନେ ରତ୍ନ ବିଷୟରେ ସୁନ୍ଦର ଭାବରେ ଲେଖିଛନ୍ତି। ଦେଖନ୍ତୁ, ରତ୍ନରେ କେଉଁ ହସ୍ତରେ କିଭଳି ଭାବରେ କେଉଁ ରତ୍ନ ହସ୍ତର ଆଙ୍ଗୁଳି ମାନଙ୍କରେ ଆମେ କିଭଳି ଭାବରେ ଧାରଣ କଲେ ତାର ସୁଫଳ ଆମ ଉପରେ କିଭଳି ଭାବରେ ପଡ଼ିଥାଏ। ହାତ ଏବଂ ତାର ଅଙ୍ଗୁଷ୍ଠ ଗୁଡ଼ିକ, ଆଙ୍ଗୁଳି ଗୁଡ଼ିକ, ଏଇ ଅଙ୍ଗୁଳି ଗୁଡ଼ିକର ସମଗ୍ର ଶରୀର ଉପରେ ଏଇ କରମଣ୍ଡଳର କିପରି ପ୍ରଭାବ ଅଛି, ଏଇ ହାତର ଆଙ୍ଗୁଠି ଗୁଡ଼ିକର କିଭଳି ପ୍ରଭାବ ଅଛି ଶରୀର ଉପରେ, ଏବଂ ତଦନୁସାରେ କେଉଁ କେଉଁ ରତ୍ନ କେଉଁ ଆଙ୍ଗୁଠିରେ ଧାରଣ କଲେ ତାର କି ପ୍ରକାର ଫଳ, ଶରୀର ଉପରେ କି ପ୍ରକାର ପ୍ରଭାବ ପଡ଼ିଥାଏ, ତାହା ଆମେ ମଧ୍ୟ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ହସ୍ତର ମହିମା ହେଉଛି ଅକଳ୍ପନୀୟ, ଯାହା କଳ୍ପନାର ବାହାରେ। କାହିଁକି ନା ଆପଣ ହାତ ଦ୍ୱାରା ପରମେଶ୍ୱରଙ୍କ ପାଇଁ ଫୁଲ ତୋଳନ୍ତି, ଚନ୍ଦନ ଘୋରି ଦିଅନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିବା ପାଇଁ। ହସ୍ତ ଦ୍ୱାରା ରୋଗୀଙ୍କର ସେବା କରାଯାଏ। ହସ୍ତ ଦ୍ୱାରା ଭିକାରୀ, କ୍ଷୁଧାତୁର ଲୋକ, ଅର୍ଥାତ ଭୋକିଲା ଲୋକ, ଶୋଷିଲା ଲୋକକୁ ହସ୍ତ ଦ୍ୱାରା ଖାଦ୍ୟ ଦିଆଯାଏ, ଜଳ ଦିଆଯାଏ। ହସ୍ତ ଦ୍ୱାରା ଆତୁର ରୋଗୀ ଲୋକମାନଙ୍କର ସେବା କରାଯାଏ। ଜୀବନ୍ତ ଦେବତା ପିତା ଏବଂ ମାତାଙ୍କର ହାତ ଦ୍ୱାରା ହିଁ ସେବା କରାଯାଏ। ହାତ ଦୁଇଟି ନଥିଲେ ମନୁଷ୍ୟ କ'ଣ କରନ୍ତା? ତେଣୁ ବେଦରେ ସୁନ୍ଦର ଭାବରେ କୁହାଯାଇଛି, ଭଦ୍ରଂ କର୍ଣ୍ଣେଭି ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁಂ ଶସ୍ତନୁଭିର୍ବ୍ୟସେମହି ଦେବହିତଂ ଯଦାୟୁଃ। ସ୍ଥିର ଅଙ୍ଗ ହେଲେ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦୃଢ଼ ହେଲେ ଆମେ କାର୍ଯ୍ୟକ୍ଷମ ହେଇପାରିବା ଏବଂ ସମାଜରେ ଆମେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ରୂପରେ ଅନ୍ୟ ଆଗରେ ନିଜକୁ ପ୍ରତିପାଦନ କରାଇପାରିବା। ତେଣୁ ଶାସ୍ତ୍ରରେ କଥା ଅଛି, ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ ବିଭବେନ ଚ ବକାର ପଞ୍ଚଭୀର ଯୁକ୍ତୋ ନରଃ ପ୍ରାପ୍ନୋତି ଗୌରବମ୍। ଏଇ ଯୋଉ ପାଞ୍ଚଟା ବକାର, ବିଦ୍ୟା, ବପୁ, ବଚନ, ବସ୍ତ୍ର ଏବଂ ବିଭବ, ଇଏ ହେଲା ପାଞ୍ଚଟା ବ। ଏଇ ପଞ୍ଚବକାର ଯାହା ପାଖରେ ଅଛି ସେ ସମାଜରେ ସୁଖୀ, ଆନନ୍ଦିତ, ସୁଖ ଜୀବନ ଯାପନ କରୁଛି। ଗୋଟିଏର ଅଭାବ ହେଲେ ନିଶ୍ଚିତ ଭାବରେ ଲୋକ ଦୁଃଖିତ ହେବ। ଦେଖନ୍ତୁ, ଦେଶମାତୃକାର ସେବା ମଧ୍ୟ ଆମେ ହାତ ଦ୍ୱାରା ହିଁ କରୁଛେ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ଅନେକ ଗୁଡ଼ିଏ ଦେହରେ ଅଙ୍ଗ ଆମର ଥିଲେ ହସ୍ତର ସ୍ୱତନ୍ତ୍ର ସ୍ଥାନ ରହିଛି ଆମ ଶରୀର ପାଇଁ। ତେଣୁ ଅଙ୍ଗୁଳି ମାନଙ୍କରେ ହିଁ ରତ୍ନ ଧାରଣ କରାଯାଏ, ଅନ୍ୟତ୍ର ରତ୍ନ ଧାରଣ ଆପଣ କହିବ ମୁଁ ବେକରେ ଲଗେଇବି, ବାହୁରେ ଲଗାଇବି, ବାହୁରେ ପିନ୍ଧିବି, ହାତର ଏଇଠି ପିନ୍ଧିବି, ମୁଣ୍ଡରେ ଲଗାଇବି ବା ଗଳାରେ ଗଳାଇବି, ଗଳାରେ ଲମ୍ବାଇବି, ନା, ଏଭଳି ରତ୍ନ ଧାରଣ କରାଯାଇପାରିବ ନାହିଁ। ସପ୍ତକ ଆଙ୍ଗୁଳି, ଆମର ଯୋଉ ପାଞ୍ଚଟା ଆଙ୍ଗୁଳି ଅଛି, ଏଇ ପାଞ୍ଚଟା ଆଙ୍ଗୁଳିର ଆମର ଶରୀର ସହିତ ଅପୂର୍ବ ସମ୍ପର୍କ ରହିଛି। ଏହା ଛଡ଼ା ପ୍ରତିଟି ଆଙ୍ଗୁଳିର ଗ୍ରହମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି, ଅର୍ଥାତ୍ ଅଙ୍ଗୁଳି ଗୁଡ଼ିକ ଗ୍ରହମାନଙ୍କର ପ୍ରତିନିଧିତ୍ୱ କରୁଥାନ୍ତି। ଏହିସବୁ ବୈଜ୍ଞାନିକ ବିଚାରକୁ ନେଇ ଦୃଷ୍ଟିରେ ରଖି ଶରୀରରେ ରୋଗ ହେଲେ କେଉଁ କେଉଁ ଅଙ୍ଗ ସହିତ ସମ୍ପର୍କିତ, କେଉଁ କେଉଁ ଅଙ୍ଗ ସହିତ ଆମର ଅଙ୍ଗୁଳି ଗୁଡ଼ିକ ସମ୍ପର୍କିତ ଏବଂ ଏହି ଅଙ୍ଗୁଳି ଗୁଡ଼ିକ ସହିତ ଗ୍ରହମାନଙ୍କର ସମ୍ପର୍କ କିଭଳି ଭାବରେ ରହିଛି ଏବଂ କେଉଁ ଅଙ୍ଗୁଳିରେ ରତ୍ନ ଧାରଣ କଲେ ଆମେ କ'ଣ ଲାଭ ପାଇବା। ବର୍ତ୍ତମାନ ନେବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମର ଗ୍ରହମାନେ ଏଇ ଅଙ୍ଗୁଳି ଗୁଡ଼ିକର ଏବଂ ରତ୍ନ ଗୁଡ଼ିକର ପ୍ରତିନିଧିତ୍ୱ କରୁଥାନ୍ତି। ଏହା ଛଡ଼ା ପ୍ରତ୍ୟେକ ଅଙ୍ଗୁଳି ଗ୍ରହମାନଙ୍କର ପ୍ରତିନିଧିତ୍ୱ କରୁଥାନ୍ତି। ଏହିସବୁ ବୈଜ୍ଞାନିକ ବିଚାରକୁ ଦୃଷ୍ଟି ଆଗରେ ରଖି ଶରୀରରେ ରୋଗ ହେଲେ କେଉଁ ଅଙ୍ଗ ସହିତ ସମ୍ପର୍କିତ ଅଙ୍ଗୁଳିରେ ନିର୍ଦ୍ଦିଷ୍ଟ ମୁଦ୍ରିକା ରତ୍ନ ଆମେ ଧାରଣ କଲେ ଶରୀରର କେଉଁ ଅଙ୍ଗର କି ପ୍ରକାର ରୋଗ ବିଦୂରିତ ହେବ, ବିନାଶ ହେବ, ନଷ୍ଟ ହେଇଯିବ ରୋଗ, ସେ ବିଷୟରେ ହିଁ ଆମେ ଆଲୋଚନା କରିବା। ଅଙ୍ଗୁଳି ଗୁଡ଼ିକର ନିର୍ଦ୍ଦେଶ ହେଲା ତର୍ଜନୀ ଅଙ୍ଗୁଷ୍ଠ। ବୃଦ୍ଧାଙ୍ଗୁଷ୍ଠରେ ରତ୍ନ ଧାରଣ କରିବା ପାଇଁ ଆମର ଶାସ୍ତ୍ରରେ ଆଦେଶ ନାହିଁ। ତେଣୁ ଆରମ୍ଭ ହେଲା ତର୍ଜନୀ ଅଙ୍ଗୁଠିଠୁ। ଏଇଟା ହେଲା ନିର୍ଦ୍ଦେଶାତ୍ମକ ଅଙ୍ଗୁଷ୍ଠ। ଇଏ ସଦାବେଳେ ଆଦେଶ ଦିଏ। ଏଇ ଆଙ୍ଗୁଠି ହେଲା ବିଚାରପତି, ସମସ୍ତଙ୍କୁ ଆଦେଶ ଦିଏ ଏଇ ଆଙ୍ଗୁଠି। ତେଣୁ ଏଇ ଯେଉଁ ବିଚାରପତି ଆଙ୍ଗୁଷ୍ଠି ତର୍ଜନୀ ପ୍ରଥମ ଅଙ୍ଗୁଳି, ଇଏ ହେଲା ଗୁରୁଙ୍କର ସ୍ଥାନ। ଗୁରୁ ଆଦେଶ ଦିଅନ୍ତି, ଉଚ୍ଚ ପଦାଧିକାରୀ ଆଦେଶ ଦିଅନ୍ତି, ବିଚାରପତି ମାନେ ଆଦେଶ ଦିଅନ୍ତି। ଏଇ ତର୍ଜନୀ ଆଙ୍ଗୁଷ୍ଠିଟି ହେଲା ବୃହସ୍ପତିଙ୍କର ଅଧୀନସ୍ଥ ଆଙ୍ଗୁଷ୍ଠି, ଅର୍ଥାତ୍ ତର୍ଜନୀ ଆଙ୍ଗୁଷ୍ଠି ହେଲା ବୃହସ୍ପତିଙ୍କର ପ୍ରତୀକ। ଏଇ ଯେଉଁ ବୃହସ୍ପତିଙ୍କର ପ୍ରତୀକ ତର୍ଜନୀ ଆଙ୍ଗୁଷ୍ଠ, ଏଇଥିରେ ଯଦି ଆମେ ପୋଖରାଜ ଲଗାଇବା ବୃହସ୍ପତିଙ୍କର ରତ୍ନ, ତେବେ ପାକସ୍ଥଳୀ ଜନିତ ରୋଗ, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର କ୍ଷୁଦ୍ରାନ୍ତ ଏ ଉଭୟରେ ଯଦି କୌଣସି ସମସ୍ୟା ହୁଏ ଆମର ପେଟ ଭିତରେ, ସେ ସମସ୍ୟା ଦୂରୀଭୂତ ହୁଏ। ଫୁସଫୁସ, ଲଙ୍ଗ ସିଷ୍ଟମ, ଲଙ୍ଗସ ଏବଂ ଫୁସଫୁସ ଜନିତ ଯଦି କୌଣସି ରୋଗ ହୁଏ, ତେବେ ଏଇ ତର୍ଜନୀ ଆଙ୍ଗୁଠିରେ ଯେଉଁ ବୃହସ୍ପତିଙ୍କର ପ୍ରତୀକ, ଏଥିରେ ପୁଖରାଜ ଲଗେଇଲେ ଆମେ ଉପକୃତ ହେବା। ଏହି ସବୁ ଶରୀରର ଆଭ୍ୟନ୍ତରୀଣ ଅଙ୍ଗର ସୁରକ୍ଷା ପାଇଁ ତର୍ଜନୀ ଅଙ୍ଗୁଳିରେ ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତିଙ୍କର ରତ୍ନ ମଧ୍ୟ ଆମେ ପିନ୍ଧିପାରିବା। କାହିଁକି ନା ଏମାନେ ହେଉଛନ୍ତି ସମ୍ପର୍କିତ ଗ୍ରହ, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ହଳଦିଆ ପୋଖରାଜ ବୃହସ୍ପତିଙ୍କର, ଚନ୍ଦ୍ରକାନ୍ତ ମୁନ୍ ଷ୍ଟୋନ୍, ଧଳା ମୁକ୍ତା ଚନ୍ଦ୍ରଙ୍କର, ପ୍ରବାଳ ମୁଙ୍ଗା ମଙ୍ଗଳଙ୍କର। ଏହି ରତ୍ନ ଆମ୍ଭେ ଧାରଣ କରିପାରିବା। ଦେଖନ୍ତୁ, ସମସ୍ତ ମାନବ ଜାତିକୁ, ମାନବ ଜାତିର କଲରକୁ କଲର ଅନୁସାରେ ହିଁ ଆମେ ରତ୍ନ ପରିଧାନ କରିବାର ବିଧି ଆମର ଶାସ୍ତ୍ରରେ ଅଛି, କୁହାଯାଇଛି। କିପରି ନା ମନୁଷ୍ୟ ଆମେ ଦେଖୁ କଳା, ଧଳା ଏବଂ ସାବେନିଆ, ଗୋରା, କଳା ଏବଂ ସାବେନିଆ କଲରର, ଅର୍ଥାତ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ, ଈଷତ ଗୌରବର୍ଣ୍ଣ, ସାବନିଆ ଆଉ କଳା, ଏହି ପ୍ରକାର ତିନି ପ୍ରକାର ମନୁଷ୍ୟ। ଆମର ମଧ୍ୟ ଦେଖନ୍ତୁ ରତ୍ନ ଗୁଡ଼ିକ ସେଭଳି ବିଭିନ୍ନ କଲରର, କଲର ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କିପରି ନା ଆମର ଶରୀର ଉପରେ ରଙ୍ଗର ମଧ୍ୟ ପ୍ରଭାବ ଥାଏ। ଆମ ଶରୀର ଉପରେ ପଡ଼ିଥାଏ ରଙ୍ଗର ଅପୂର୍ବ ପ୍ରଭାବ। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ, ଆମ ଶରୀରରେ ୟାର ପ୍ରଭାବ ଅଛି। ଆମର ଆଭ୍ୟନ୍ତରୀଣ ପ୍ରଦେଶ ଏବଂ ବହିରଙ୍ଗ ପ୍ରଦେଶ, ଏ ଉଭୟରେ ରଙ୍ଗର ପ୍ରଭାବ ଅତ୍ୟନ୍ତ ଅଧିକ। ଘନ ବାଇଗଣୀ ରଙ୍ଗରେ ଆମେ କ'ଣ ଦେଖିପାରିବା ନା ହାଇଡ୍ରୋଜେନ, କାଲସିୟମ, ଆଲୁମିନିୟମ ଏ ସବୁ ଥାଏ ଆମର ଘନ ବାଇଗଣୀ ରଙ୍ଗରେ। ହଳଦିଆ ମିଶ୍ରିତ ସବୁଜ ରଙ୍ଗରେ oxygen, nitrogen, carbon, sodium, calcium, nickel, ତମ୍ବା ଏବଂ ମାଗ୍ନେସିୟମ ଆଦି ହଳଦିଆ ନାରଙ୍ଗୀ ରଙ୍ଗରେ ମଧ୍ୟ ଥାଏ। ହଳଦିଆ ନାରଙ୍ଗୀ ରଙ୍ଗରେ nitrogen, carbon, oxygen, barium, calcium, ଲୁହା, ନିକେଲ, ତମ୍ବା ଏବଂ ଦସ୍ତା ଏସବୁ ଥାଏ। ସୁନାର ଅଂଶ ମଧ୍ୟ ରହିଛି। ଲାଲ ରଙ୍ଗରେ rubidium, cadmium, chromium, barium, oxygen, nitrogen, zinc, copper ଏସବୁ ରହିଛି। ନୀଳ ରଙ୍ଗରେ copper, sulphate, phosphoric acid, chloroform, tannic acid, oxygen ସହ tin, cobalt, copper, nickel, zinc, manganese, titanium ରହିଛି। ଏସବୁ ଆମର କଲରରେ ରହିଛି, ବିଭିନ୍ନ କଲରରେ। ଧଳା ରଙ୍ଗରେ ମଧ୍ୟ ବିଭିନ୍ନ ରାସାୟନିକ ପଦାର୍ଥ ମିଶିଛି। ଶରୀରାତ ବର୍ଣ୍ଣ କ୍ଷୁର ନ ସ୍ୟାତ୍, ଆମ ଶାସ୍ତ୍ର କହୁଛନ୍ତି ପୂର୍ବ ମୁନି ଋଷିମାନେ। ଇଏ ହେଲା ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ଏସବୁ ନାଇଟ୍ରୋଜେନ, ଜିଙ୍କ ଏସବୁ କଥା କୁହାଯାଇଛି, କାଲସିୟମ, କାର୍ବନ କୁହାଯାଇଛି। ଆମର ମୁନି ଋଷିମାନେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ, ଦିବ୍ୟ ଜ୍ଞାନ ବଳରେ ସେ କହିଛନ୍ତି, ଶରୀରାତ ବର୍ଣ୍ଣ କ୍ଷୁର ନ ସ୍ୟାତ୍ ରୋଗା ଜାୟନ୍ତେ ନିଶ୍ଚିତମ୍, ରକ୍ତବର୍ଣ୍ଣಂ ଭବେତ ଦେହ ରକ୍ତହୀନಂ ପ୍ରଜାୟତେ। କଣ କହିଲେ? ଯଦି ଶରୀରର କଲର ହଠାତ୍ ଚେଞ୍ଜ ହେଇଗଲା, ରକ୍ତବର୍ଣ୍ଣ ହେଇଗଲା, ଜାଣିବେ ଯେ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିଛି।
ଯେତେବେଳେ ଏହି ବର୍ଣ୍ଣ ଶରୀରରୁ କ୍ଷୁର୍ଣ୍ଣ ହେଇଯାଏ, ଅଭାବ ଦେଖାଦିଏ, ସେତେବେଳେ ଲାଲ କଲରର ଅଭାବ ଆପଣଙ୍କର ରହିଲା। ସେଠି ଆପଣ କଣ କରିବେ? ମଧ୍ୟମ ଆଙ୍ଗୁଳି ହେଲା ଶନିଙ୍କର ଅଙ୍ଗୁଷ୍ଠ, ତର୍ଜନୀ ହେଲା ବୃହସ୍ପତିଙ୍କର ପ୍ରତୀକ, ଅର୍ଥାତ ପ୍ରତିନିଧିତ୍ୱ କରୁଛି ତର୍ଜନୀ। ମଧ୍ୟମା ଆପଣଙ୍କର ଶନିଙ୍କର ପ୍ରତିନିଧିତ୍ୱ କଲା। ଏହା ଶରୀର ସିଷ୍ଟମ, ମନ, ମସ୍ତିଷ୍କ, ଯକୃତ ସହିତ ଏହାର ଅପୂର୍ବ ସମ୍ପର୍କ ରହିଛି। ତେଣୁ ଏହି ସବୁ ଅଙ୍ଗର ରୋଗ ଦୂର କରିବା ପାଇଁ ମଧ୍ୟମାଙ୍ଗୁଳି ସହିତ ବୁଧ, ରାହୁ ଏବଂ ଶୁକ୍ର ଏ ତିନି ଜଣ ହେଉଛନ୍ତି ଶନିଙ୍କର ମିତ୍ରଗ୍ରହ। ବର୍ତ୍ତମାନ ନେବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମେ ଏଇ ତର୍ଜନୀ ଅଙ୍ଗୁଠି, ଏଇ ଯେଉଁ ତର୍ଜନୀ ଅଙ୍ଗୁଳି, ଏ ହେଉଛନ୍ତି ବୃହସ୍ପତିଙ୍କର ପ୍ରତିନିଧିତ୍ୱ କରନ୍ତି। ମଧ୍ୟମାଙ୍ଗୁଷ୍ଠ ଶନିଙ୍କର ପ୍ରତିନିଧିତ୍ୱ କରନ୍ତି। ଶନିଙ୍କର ମିତ୍ରଗ୍ରହ ହେଲେ ବୁଧ, ରାହୁ ଏବଂ କେତୁ। ଏଇ ତିନି ଜଣଙ୍କର ଶନିଙ୍କର ସହିତ ବୁଧ, ରାହୁ ଏବଂ ଶୁକ୍ର ଏଇ ତିନିଙ୍କର ରତ୍ନ ମଧ୍ୟ ଆପଣ ହସ୍ତରେ ପିନ୍ଧି ପାରିବେ। କଣ କଣ ରତ୍ନ? ଶନିଙ୍କର ନୀଳା ପନ୍ନା ହେଉଛି ଗୋମେଦ, ପାନ୍ନା, ଚନ୍ଦ୍ରକାନ୍ତ, ନୀଳା, ଧଳା ପ୍ରବାଳ, ଧଳା ମୁକ୍ତା, ହୀରା। ହୀରା ହେଲା ଶୁକ୍ରଙ୍କର। ଏହି ମଧ୍ୟମାଙ୍ଗୁଳିରେ ପିନ୍ଧା ଯାଇପାରିବ। ଏଗୁଡ଼ିକ ମଧ୍ୟ ଆପଣ ମଧ୍ୟମ ଅଙ୍ଗୁଳିରେ ପିନ୍ଧି ପାରିବେ। ଶନିଙ୍କର ହେଲେ ମାତା ଦକ୍ଷିଣ କାଳୀ ଇଷ୍ଟ ଦେବୀ। ଆପଣ ନୀଳା ପରିଧାନ କଲାବେଳେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା। ଏହି ମନ୍ତ୍ର ଆପଣ ପାଠ କରିବେ। ଗୋଟିଏ ରୁଦ୍ରାକ୍ଷ ମାଳା ବା ରକ୍ତଚନ୍ଦନ ମାଳାକୁ ଶୋଧନ କରି ଆପଣ ଏହି ମାଳାକୁ ଧରି 108 ଥର ମନ୍ତ୍ର ଜପ କରିବେ ମା ଦକ୍ଷିଣ କାଳୀଙ୍କ। ଏବଂ ନୀଳାରତ୍ନକୁ ଆପଣ ରକ୍ତଚନ୍ଦନ ଜଳ, ଶ୍ରୀଖଣ୍ଡ ଚନ୍ଦନ ଜଳ, ହରିଦ୍ରା ଜଳ ଏବଂ କ୍ଷୀର ଏଇଥିରେ ସ୍ନାନ କରାଇ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଏହି ରତ୍ନ ଖଚିତ ରତ୍ନ ଲାଗିଥିବା ମୁଦ୍ରିକାଟିକୁ, ମୁଦିଟିକୁ ଏବଂ ଭଗବାନ ଶିବଙ୍କୁ ସ୍ପର୍ଶ କରି ଆପଣ 5:30 ପରେ ଦିନର ଲଗାଇବେ ସ୍ନାନ ଶୌଚ ହୋଇ। ଏହା ଅପରାହ୍ନରେ ଧାରଣ କରାଯାଏ। ତାପରେ ବୁଧଙ୍କର ଓଂ ହ୍ରିଂ ଷୋଡ଼ଶ୍ୟୈ ନମଃ, ଏଇ ମଧ୍ୟମାଙ୍ଗୁଷ୍ଠିର ଯୋଉ ଅଛନ୍ତି ଶନିଙ୍କର ବିଗ୍ରହ, ଆପଣ ଲଗେଇବେ ବୁଧଙ୍କର ରତ୍ନ। ଓଂ ହ୍ରିଂ ଷୋଡ଼ଶ୍ୟୈ ନମଃ, ଏହି ମନ୍ତ୍ରରେ ରୁଦ୍ରଙ୍କର ଆମର ବୁଧଙ୍କର ମୁଦ୍ରିକାକୁ ଆପଣ ଶୋଧନ କରିବେ। ସେହି ରକ୍ତଚନ୍ଦନ ମାଳାରେ ବା ରୁଦ୍ରାକ୍ଷ ମାଳାରେ ଓଂ ହ୍ରିଂ ଷୋଡ଼ଶ୍ୟୈ ନମଃ ଏହି ମନ୍ତ୍ର 108 ଥର ଉଚ୍ଚାରଣ କରି ଆପଣ ଧାରଣ କରିବେ। ଓಂ ଶ୍ରୀଂ ହ୍ରିଂ କ୍ଲିଂ ଓମ୍ ଓಂ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନୀୟେ ହୁಂ ଫଟ ସ୍ୱାହା, ଏହି ମନ୍ତ୍ର ହେଲା ଛିନ୍ନମସ୍ତାଙ୍କର। ରାହୁଙ୍କର ହେଲା ଗୋମେଦ। ଏଇ ଗୋମେଦ ରତ୍ନକୁ ଆପଣ ଯେତେବେଳେ ମୁଦିରେ ଧାରଣ କରିବେ, ସେତେବେଳେ ରକ୍ତଚନ୍ଦନ ମାଳା, ରୁଦ୍ରାକ୍ଷ ମାଳା, ଏହି ମାଳାରେ ଆପଣ ଛିନ୍ନମସ୍ତାଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ବଜ୍ରବୈରୋଚନୀୟେ, ଓಂ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ରବୈରୋଚନୀୟେ ହୁಂ ଫଟ ସ୍ୱାହା, ଏହି ମନ୍ତ୍ର ପାଠ କରି ଆପଣ ରାହୁଙ୍କର ରତ୍ନ ଗୋମେଦ ଧାରଣ କରିବେ। ମନେ ରଖନ୍ତୁ, ଗୋମେଦକୁ ଆପଣ ପ୍ରଥମେ ସ୍ନାନ କରାଇବେ ପଞ୍ଚାମୃତରେ, ତାପରେ କ୍ଷୀରରେ, ତାପରେ ହଳଦିଆ ପାଣିରେ, ତାପରେ ଶୁଦ୍ଧ ଜଳରେ, ସଫା ପାଣିରେ ଶିବଙ୍କୁ ଛୁଆଇଁ ଅପରାହ୍ନ 5ଟା ପରେ ଗୋଟିଏ ଯୋଗ ଆପଣ ପଞ୍ଚାଙ୍ଗ ଦେଖି ନିର୍ଣ୍ଣୟ କରିବେ। ସେ ଶିବ ଯୋଗ ହେଇଥିବ, ନଚେତ ବିଷ୍କୁମ୍ଭ ଯୋଗ ହେଇଥିବ, ନଚେତ ଶୋଭନ ଯୋଗ ହୋଇଥିବ। ଏଇ ତିନୋଟି ରତ୍ନ ଆପଣ ଧାରଣ କରି ପାରିବେ। ଏଇ ଯେଉଁ ରତ୍ନ ଧାରଣ କରିବେ ଆପଣ ମଧ୍ୟ ଆଉ ଗୋଟିଏ କଥା ଭୁଲନ୍ତୁ ନାହିଁ। ଏଇ ଭିତରେ ଆଉ ଗୋଟିଏ ରତ୍ନ ମଧ୍ୟ ରହିଲା, ଓಂ ଶ୍ରୀଂ କମଳାୟೈ ନମଃ। ଏହା ହେଲା ଶୁକ୍ରଙ୍କର। ହୀରା ଶୋଧନ କରିବେ। ହୀରାକୁ ଶୋଧନ କରିସାରିଲା ପରେ ଆପଣ ହୀରା ମୁଦ୍ରିକାକୁ ଧାରଣ କରିବେ। ଅପରାହ୍ନ 5:30 ପରେ ଶିବାଳୟରେ ଆପଣ ଦୁଗ୍ଧରେ ସ୍ନାନ କରାଇବେ, ଜଳ ସ୍ନାନ କରାଇବେ ଶୀତଳ ଜଳରେ ଏବଂ ପଞ୍ଚାମୃତ ସ୍ନାନ କରାଇବେ। ତାକୁ ମୁଦ୍ରିକାରେ ଧାରଣ କରିବେ। ମୁଦ୍ରିକାରେ ଧାରଣ କରିବା ପୂର୍ବରୁ ଏକ ରୁଦ୍ରାକ୍ଷ ମାଳା ବା ରକ୍ତଚନ୍ଦନ ମାଳା, ୟାକୁ ଆପଣ ଆଉ ଧାରଣ କରିବେ ନାହିଁ। ଇଏ ହେଲା ଉଗ୍ରା ଦେବୀ। ଯେଉଁମାନେ ଉଗ୍ରା ଦେବୀ ଭୟଙ୍କରୀ, ସେମାନଙ୍କର ରକ୍ତଚନ୍ଦନ ଏବଂ ରୁଦ୍ରାକ୍ଷ ମାଳାରେ ଜପ କରାଯାଏ। ଶାନ୍ତମୟୀ ହେଉଛନ୍ତି ରଜୋ ରୂପା ମାତା ସରସ୍ୱତୀ, ତାଙ୍କର ପଦ୍ମପୁଷ୍କର ମାଳାରେ ଆପଣ ଜପ କରିବେ ଏବଂ ତାଙ୍କର ମୁଦ୍ରିକାକୁ ଶ୍ରୀସୂକ୍ତରେ ସ୍ନାନ କରାଇବେ। ଶ୍ରୀସୂକ୍ତରେ ସ୍ନାନ କରାଇ ସାରିବା ପରେ ହଳଦିଆ ପାଣିରେ ଶ୍ରୀସୂକ୍ତରେ ସ୍ନାନ କରାଇବେ, ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇବେ ଏବଂ ଆପଣ ପଦ୍ମପୁଷ୍କର ମାଳାରେ ଓಂ ଶ୍ରୀଂ କମଳାୟೈ ନମଃ, ଓಂ ଶ୍ରୀଂ କମଳାୟୈ ନମଃ, ଏହି ମନ୍ତ୍ର ଆପଣ 1001 ଥର ଜପ କରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ, ସକଳ ପ୍ରକାର ଦୁଃଖରୁ ଆପଣ ରହିତ ହେବେ, ଅର୍ଥାତ୍ ଆପଣଙ୍କୁ କୌଣସି ଦୁଃଖ ଯନ୍ତ୍ରଣା ଆସିବ ନାହିଁ। ହୀରା ଧାରଣ କରିବା ବ୍ୟକ୍ତି ସଦାବେଳେ ଅତ୍ୟନ୍ତ ତାର ଜୀବନ ମୂଲ୍ୟବାନ ହୋଇଯାଏ। ଯେଉଁମାନଙ୍କ ଦେହରେ ହୀରା ରତ୍ନ ଯାଏ ନାହିଁ, ସେମାନେ ରତ୍ନ ବିଶେଷଜ୍ଞଙ୍କ ସହିତ ଭଲ ଭାବରେ ଆଲୋଚନା କରି ତାଙ୍କର ରାଶି ନକ୍ଷତ୍ର ଯାହା ଏବଂ ସେଇ ତାଙ୍କର ଶରୀରର ଓଜନ କେତେ, ତଦନୁସାରେ ତାଙ୍କର ଉଚ୍ଚତା କେତେ, ଅର୍ଥାତ୍ ବଡିର ହାଇଟ୍ କେତେ, ତାଙ୍କ ଶରୀରର ଓଜନ କେତେ, ଏ ସମସ୍ତଙ୍କୁ ବିଚାରକୁ ନିଆଯିବ। ତାପରେ ସିଏ କେଉଁ ରାଶି ଏବଂ ନକ୍ଷତ୍ରରେ ଜନ୍ମ ନେଇଛନ୍ତି ଏବଂ ତାଙ୍କର ଜନ୍ମ ତାରିଖ କ'ଣ, ସେଗୁଡ଼ିକ ମଧ୍ୟ ବିଚାର କରାଯିବ। ଶୋଭନ ଯୋଗରେ ପଞ୍ଚାଙ୍ଗ ଦେଖି ଶୋଭନ ଯୋଗରେ ଆପଣ ଏହି ରତ୍ନ ଧାରଣ କରିବେ। ବର୍ତ୍ତମାନ ଆମେ ମଧ୍ୟମାଙ୍ଗୁଷ୍ଠ, ଯେ କି ବୃହ ଶନିଙ୍କର ପ୍ରତୀକ, ସେ ବିଷୟରେ କହୁଥିଲେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟೈ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।